ରାଜଧାନୀକୁ ଫେରୁଛି କି ଗ୍ୟାଙ୍ଗୱାର କଲଚର? ଫୁଟୁଛି ବୋମା, ବୁଲୁଛି ଖଣ୍ଡା, ଯାଉଛି ଜୀବନ। ଗଣେଶ ପୂଜାରେ ଆରମ୍ଭ, କାର୍ତ୍ତିକରେ ଟକରା ଟକରି, ନୂଆ ବର୍ଷରେ ଖେଳ ଖତମ। ସେ ପୁଣି ତ୍ରିକୋଣୀୟ ପ୍ରେମ ଆଉ ପତିଆରା ପାଇଁ। ଗତ 27 ତାରିଖରେ ନୟାପଲ୍ଲୀ ଥାନା ଅଞ୍ଚଳରେ ବବୁଲ ନାମକ ଯୁବକଙ୍କୁ ଅତି ନିର୍ମମ ଭାବରେ ଖଣ୍ଡାରେ କରାଯାଇଥିଲା ଆକ୍ରମଣ। ନୂଆବର୍ଷ ଦିନ ଯାଇଥିଲା ବବୁଲର ଜୀବନ, ଯେଉଁଥିପାଇଁ ହୋଇଥିଲା ରାସ୍ତାରୋକ ଏବଂ ଘର ଭଙ୍ଗାରୁଜା। ଆକ୍ରମଣ ପଛର କାରଣ ହେଉଛି ପ୍ରେମ ଆଉ ପତିଆରା ଜାହିର କରିବା। ବବୁଲ ଗ୍ୟାଙ୍ଗ ଓ ନଣ୍ଡୁ ଗୋଷ୍ଠୀ ମଧ୍ୟରେ ପ୍ରେମକୁ ନେଇ ଗଣେଶ ପୂଜାରୁ ଆରମ୍ଭ ହୋଇଥିଲା ବିବାଦ, ଯାହାକୁ ନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଥିଲା। ପୁନର୍ବାର ପୁଣି କାର୍ତ୍ତିକ ମାସରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଶେଷରେ ନଣ୍ଡୁ ଗୋଷ୍ଠୀ ବବୁଲକୁ କରିଥିଲେ ହତ୍ୟା, ଯେଉଁଥିରେ ପୋଲିସ 5 ଜଣଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଗିରଫ ଅଭିଯୁକ୍ତଙ୍କର ବୟସ ମାତ୍ର 19 ଏବଂ 20 ହେବ।
ଏଟା ଜାଣିବାକୁ ପାଇଥିଲୁ ଯେ ଏଟା ଗୋଟେ ପ୍ରେମ ପ୍ରସଙ୍ଗର ଟ୍ରାଇଙ୍ଗଲକୁ ନେଇକି ଏଇ ହତ୍ୟା ଏଟା କରାହେଇଛି। ସେତେବେଳେ ଆମେ ଦୁଇ ଜଣକୁ ଆରେଷ୍ଟ କରିଥିଲୁ ଯେ ଯାହା ଏ ବିଷୟରେ ଜଣେ ଜୁଭେନାଇଲ୍ ଥିଲେ, ତାଙ୍କୁ ସେଟା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ସାମ୍ନାରେ ପଠାହେଲା ଏବଂ ଏକ ଜଣକୁ ଆରେଷ୍ଟ କରାହେଇଥିଲା ଏଇ ସବୁ ଏଟା କାଣ୍ଡରେ ସାଥ ଦେବା ପାଇଁ। କିନ୍ତୁ ମେନ୍ ଲୋକ ସେତେବେଳେ ବି ଏଟ୍ ଲାର୍ଜ ରହିଲେ। ଏବେ ଆମେ ଫାଇନାଲି ସମସ୍ତଙ୍କୁ ଆରେଷ୍ଟ କଲୁ। 5 ଜଣ ଲୋକ ଆରେଷ୍ଟ ହେଇଛନ୍ତି ଏବେ।
ବୁଧବାର ରାତି ପ୍ରାୟ 8ଟା, ମାଉସୀ ମା ମନ୍ଦିର ଛକରେ ପ୍ରଚଣ୍ଡ ବିସ୍ଫୋରଣ। ଚାରିଆଡ଼େ ହାଲ୍ଲା ହୋଇଗଲା, ବୋମା ଫୁଟିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ପୂର୍ବ ଶତ୍ରୁତାରୁ ବୋମା ଫୁଟିଥିଲା। ଏଥିରେ ଜଣେ ଯୁବକ ଆହତ ହୋଇଥିଲେ। ଆହତ ଯୁବକ ହେଲା କହ୍ନେଇ ନାୟକ ଓରଫ ରାଜା। ବଡ଼ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତକୁ ଚିକିତ୍ସା ନିମନ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ବୁଝିଲା ବେଳକୁ କିଛି ଦିନ ହେବ ଚିନ୍ତାମଣିଶ୍ୱର ଅଞ୍ଚଳର ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିଲା ବିବାଦ। ଦିନକୁ ଦିନ ବିବାଦ ବଢ଼ିବାରୁ ଦୁଇ ଗୋଷ୍ଠୀ ବିଭିନ୍ନ ସମୟରେ ମୁହାଁମୁହିଁ ହେଉଥିଲେ ଏବଂ ସେମାନଙ୍କ ଭିତରେ ଛକାପଞ୍ଝା ଲାଗି ରହିଥିଲା। ବୁଧବାର ରାତିରେ ଗୋଟିଏ ଗୋଷ୍ଠୀର ଯୁବକ କଳ୍ପନା ଛକ ନିକଟରେ ଡ୍ୟୁଟି କରୁଥିଲେ। ଏତିକି ବେଳେ ରାଜା ଗୋଷ୍ଠୀର କିଛି ଯୁବକ ସେଠାରେ ପହଞ୍ଚିଥିଲେ। ଖଟିରେ ଆରମ୍ଭ ହୋଇଥିଲା କଥା କଟାକଟି ଏବଂ ପରେ ହାତାହାତି, ଯେଉଁଥିପାଇଁ ରାଜା ବମିଂ କରିବା ଉଦ୍ଦେଶ୍ୟରେ ବମ୍ ଧରି ସେଠାରେ ପହଞ୍ଚିଥିଲା। ଦୁର୍ଭାଗ୍ୟବଶତଃ ବମ୍ଟି ତାହାରି ହାତରେ ଫୁଟି ଯାଇଥିଲା। ଏହି ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଯାହାଙ୍କ ବୟସ ମଧ୍ୟ ସମାନ 19 ଏବଂ 22। ବର୍ଷ ଆରମ୍ଭରୁ ଘଟିଥିବା ଅପରାଧକୁ ଦେଖିଲେ ଲାଗୁଛି ଯେ ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି ଭାଇଗିରି କଲଚର।
ବର୍ଷ ଆରମ୍ଭରୁ ଏ ଯେଉଁ ପ୍ରକାର ରାଜଧାନୀରେ କ୍ରାଇମ୍ ରିପୋର୍ଟ ହେଉଛି, ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦଙ୍ଗା ଯେମିତି ଡେଭଲପ୍ କରୁଛି, ତାକୁ ଦେଖିଲେ ସାଧାରଣ ଲୋକ ଏ କଥା କହିବ। କିନ୍ତୁ ଆମକୁ ତାକୁ ପ୍ରତିହତ କରିବାକୁ ପଡ଼ିବ। ପୋଲିସ ଯଦି ଭଲ ଭାବେ ପେଟ୍ରୋଲିଂ ନ ଦେବ ଏବଂ ଆଣ୍ଟି ସୋସିଆଲ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯଦି ଉପଯୁକ୍ତ ତଦନ୍ତ କରି ସେମାନଙ୍କୁ ଯଦି ଗିରଫ ନ କରିବ, ତାହେଲେ ଏ ପ୍ରକାର କ୍ରାଇମ୍ ନିଶ୍ଚିତ ଭାବରେ ବଢ଼ିବ।
ନଜର ପକାନ୍ତୁ ହତ୍ୟା ଅଭିଯୁକ୍ତଙ୍କ ବର୍ଥଡେ ସେଲିବ୍ରେସନ। ହାତରେ ଖଣ୍ଡା ଧରି ଜନ୍ମଦିନ ପାଳୁଛନ୍ତି ଅଭିଯୁକ୍ତ, ଯାହା ଭୁବନେଶ୍ୱର ଆଇନ ଶୃଙ୍ଖଳାର ଧଜ୍ଜିଆ ଉଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ସାମନ୍ତରାପୁର ମିଠା ଦୋକାନୀକୁ ବିଚ୍ ରାସ୍ତାରେ ହତ୍ୟା କରିବା ଘଟଣାର ମୁଖ୍ୟ ଅଭିଯୁକ୍ତ ଶ୍ରୀକିତ ବିଶ୍ୱାଳ ନିଜ ଜନ୍ମଦିନରେ ହାତରେ ଖଣ୍ଡା ଧରି କେକ୍ କାଟୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପାଖରେ ଅମରେଶ ନାୟକ ହତ୍ୟାକାଣ୍ଡର ମୁଖ୍ୟ ରଘୁଆ ବାରିକ ଓ ବରମୁଣ୍ଡା ହତ୍ୟାର ଅଭିଯୁକ୍ତ ରିକି ଦେଖିବାକୁ ମିଳିଛି। ସ୍ଥିତି ଦେଖିଲେ ଲାଗୁଛି ଯେ ରାଜଧାନୀରେ ମୁଣ୍ଡ ଟେକୁଛି ଆଉ ଏକ ଗ୍ୟାଙ୍ଗ। ପୂର୍ବରୁ ରାଜଧାନୀରେ କେବିଏନ୍ ଗ୍ୟାଙ୍ଗ ଦାଦାଗିରିର ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। 19 ବର୍ଷ ବୟସରୁ ନିଜ ନିଜ ଅଞ୍ଚଳରେ ଦାଦା ବନିବାକୁ ଛକାପଞ୍ଝା ଜାହିର କରୁଛନ୍ତି ନିଜ ନିଜର ପତିଆରା। ସେଥିପାଇଁ ଅଶାନ୍ତ ହେଉଛି ରାଜଧାନୀ ଭୁବନେଶ୍ୱର। ଆଉ ନୂଆ ବର୍ଷ ଆରମ୍ଭରୁ ଦେଖିବାକୁ ମିଳିଲାଣି ଗ୍ୟାଙ୍ଗୱାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବିବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।